ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା ଯାତ୍ରା ରଙ୍ଗମହଲର ପ୍ରଥମ ପାଞ୍ଚୋଟି ଯାତ୍ରା କ୍ୟାମ୍ପ ବିଷୟରେ। ଯାତ୍ରା ରଙ୍ଗମହଲର ପ୍ରଥମ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟିକନିକ ଖବର ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଯାତ୍ରା ରଙ୍ଗ ମହଲର ପ୍ରଥମ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି, ଜାଣିବା ଏକଦମ ସଠିକ ଖବର। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 6, 2023ରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ ପୀର ବଜାର, ଭୈରପୁର, ଜଗତପୁର, କଟକ। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, ପୀର ବଜାର, ଭୈରପୁର, ଜଗତପୁର, କଟକ। ଅଗଷ୍ଟ 6, 2023ରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ ପୀର ବଜାର, ଭୈରପୁର, ଜଗତପୁର, କଟକ। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 11, 2023ରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ NTPC କଣିଆ, ଅନୁଗୁଳ। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, NTPC କଣିଆ, ଅନୁଗୁଳ। ଅଗଷ୍ଟ 11, 2023ରୁ ଅଗଷ୍ଟ 15, 2023 ପର୍ଯ୍ୟନ୍ତ NTPC କଣିଆ ଅନୁଗୁଳରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗ ମହଲ। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 16, 2023ରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ ବାରିହାପୁର, ପରଜଙ୍ଗ, ଢେଙ୍କାନାଳ। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, ବାରିହାପୁର, ପରଜଙ୍ଗ, ଢେଙ୍କାନାଳ। ଅଗଷ୍ଟ 16, 2023ରୁ ଅଗଷ୍ଟ 20, 2023 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗ ମହଲ, ବାରିହାପୁର, ପରଜଙ୍ଗ, ଢେଙ୍କାନାଳରେ। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 21, 2023ରୁ ଅଗଷ୍ଟ 25, 2023 ପର୍ଯ୍ୟନ୍ତ ଯଖପୁରା, ଯାଜପୁର ରୋଡ, ଯାଜପୁର। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, ଯଖପୁରା, ଯାଜପୁର ରୋଡ, ଯାଜପୁର। ଅଗଷ୍ଟ 21, 2023ରୁ ଅଗଷ୍ଟ 25, 2023 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲ, ଯଖପୁରା, ଯାଜପୁର ରୋଡ, ଯାଜପୁର। ଯାତ୍ରା ରଙ୍ଗ ମହଲ ଅଗଷ୍ଟ 26, 2023ରୁ ଅଗଷ୍ଟ 30, 2023 ପର୍ଯ୍ୟନ୍ତ ଅଁଳା ବେରଣୀ, କାମାକ୍ଷାନଗର, ଢେଙ୍କାନାଳ। 5 ଦିନ ପାଇଁ ଆସୁଅଛି ଯାତ୍ରା ରଙ୍ଗ ମହଲ, ଅଁଳା ବେରଣୀ, କାମାକ୍ଷାନଗର, ଢେଙ୍କାନାଳ। ଅଗଷ୍ଟ 26, 2023ରୁ ଅଗଷ୍ଟ 30, 2023 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ରଙ୍ଗମହଲ, ଅଁଳା ବେରଣୀ, କାମାକ୍ଷାନଗର, ଢେଙ୍କାନାଳରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯାତ୍ରା ରଙ୍ଗ ମହଲର ପ୍ରଥମ ପାଞ୍ଚୋଟି ଯାତ୍ରା କ୍ୟାମ୍ପ କୋଉଠି କୋଉଠି ଅଛି। ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟିକନିକ ଖବର ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।